ଦେଶରେ କରାଳ ରୂପ ଦେଖାଉଛି କରୋନାର ସେକେଣ୍ଡ ୱେଭ୍। ଦିନକରେ ରେକର୍ଡ 2,61,000 ପଜିଟିଭ୍, 1501 ମୃତ। ଓଡ଼ିଶାରୁ 3664 ଆକ୍ରାନ୍ତ। ରେଡ୍ ଜୋନ୍ରେ 7 ଜିଲ୍ଲା। କୋଭିଡ ଔଷଧ ଏବଂ ଜରୁରୀ ସାମଗ୍ରୀର କଳାବଜାରୀ ରୋକିବାକୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ମିଳିତ ଚଢ଼ଉ କରିବେ ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲର। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ କମିଟି ବୈଠକରେ ଆଲୋଚନା। ୟୁପିରୁ ଏମ୍ପି, ଦିଲ୍ଲୀରୁ କର୍ଣ୍ଣାଟକ, ବିଭିନ୍ନ ରାଜ୍ୟରୁ ପ୍ରତିଦିନ ସାମ୍ନାକୁ ଆସୁଛି କରୋନାର ଦାରୁଣ ଚିତ୍ର। କେଉଁଠି ମେଡିକାଲରେ ବେଡ୍ ଏବଂ ଅକ୍ସିଜେନ୍ ଅଭାବ, ଆଉ କେଉଁଠି ଶ୍ମଶାନରେ ଶବ ଦାହ ପାଇଁ ଜାଗା ନାହିଁ। ହାଇଦର ଲିଙ୍କରେ ଯୁବତୀ ଫେରାର ଷଡ଼ଯନ୍ତ୍ରର ଖିଅ ଖୋଜୁଛି ପୋଲିସ। ବନ୍ଧା ହେଲେଣି 6 ଜଣ, ଆଉ 2 ଯୁବତୀଙ୍କୁ ପଚରାଉଚୁରା। ଗ୍ୟାଙ୍ଗଷ୍ଟର ବ୍ୟବହାର କରିଥିବା କାର ଜବତ।